ଫ୍ରେଣ୍ଡସ୍, ହାଏ କର ଜାନୁ।
Hi, good morning.
Sunday ଦିନ ଗୁଡ୍ ମର୍ଣ୍ଣିଂ ନା ଗୁଡ୍ ଆଫ୍ଟରନୁନ୍? ଏ କଡ଼ିପତ୍ତା କିଣିକି ଆଣିଛ ଜାନ?
ହଁ, ନଥିଲା ନା, କାଲି ଭୁଲି ଯାଇଥିଲି।
କେତେ ଟଙ୍କା ଥିବ?
10ର।
10 ଟଙ୍କାର କଡ଼ିପତ୍ତା।
ଯାଇଥିଲି ତିନିଟା ଜାଗାକୁ, ଏଇଠି ଗଲି, ସେଇଠି ଗଲି, ସେଇଠି ଚାଉଳ ଗଲି।
ପିଆଜ ଶାଗ ଆଣିଛେ ଆଉ ମାଉଁସ ଧରି ଆସିଛନ୍ତି ଫ୍ରେଣ୍ଡସ୍। ମମି ତ ଟିଭି ଦେଖୁଛନ୍ତି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ
ଧନିଆ ପାଉଡର।
ଆଉ ମସଲାରେ ଧନିଆ ବାଟିନି।
ନାଇଁ ନାଇଁ, ବାସ୍ ବାସ୍।
ଦହି ପକେଇ ନା? ତ ଫ୍ରେଣ୍ଡସ୍, ଜାନ କହୁଛନ୍ତି ଦହି ପକେଇବାକୁ, ଦହି ପକେଇ ଦଉଛି ଟିକେ।
ହେଇଯିବ, ତରକାରୀ ପଡ଼ିବ ନା।
ତେଲ ପକେଇ ନା? ଫ୍ରେଣ୍ଡସ୍, ମାଉଁସରେ ନାଇଁକି ଲାଷ୍ଟକୁ ନା ସୋରିଷ ତେଲ ପକାଉଛି।
ଟିକେ ବାସ୍।
ଜାନ ନା ଏବେ ଆକୁ ଦଳି ଟିକେ ଟାଇମ୍ ରଖିଦେ ନା ବାବୁ।
ଅଧଘଣ୍ଟା ଥାଉ ଏଇଟା।
ଅଧଘଣ୍ଟା ଟିକେ କଭର କରି ରଖିଦେ, ତାପରେ ତରକାରୀ କରିବାକୁ କହୁଛ ମୋତେ। ତ ଆଜି ମଟନ୍ ଧରି ଆସିଛନ୍ତି। ମମିକି ମଟନ୍ ଟିକେ ଖାଇବାକୁ ଥିଲା, ତ ମଟନ୍ ଧରି ଆସିଲେ ଏଠି। ଆଉ ମୁଁ ମତେ ବେଲେ ମଟନ୍ କେବେ ଆଣୁନାହାନ୍ତି, ମୁଁ ଖାଉନି ତ ଚିକେନ୍ ମଟନ୍ ଟିକେ ଏତେ ଜାନୁ କେବେ ହେଲେ ମୁଁ ଥିଲେ, ମମି ନଥିଲେ ଆଣୁନାହାନ୍ତି। କାହିଁକିନା ତାଙ୍କୁ ବୋଇଲେ ମାଛର ବୋଇଲେ ମୁଁ ଟିକେ ଖାଉଛି ହେଲେ ତାଙ୍କେ ମଟନ୍ ଖାଉଛେ, କିନ୍ତୁ ମୁଁ ଖାଉନି ହେଲେ ତାଙ୍କେ କେବେ ହେଲେ ଆଣୁନାହାନ୍ତି, ଏତେ ଆଣୁନାହାନ୍ତି, ଟିକେ ନିକେ ଆଣନ୍ତା ନା ବାବୁ। ତ ଫ୍ରେଣ୍ଡସ୍, ମୁଁ ଏପଟ ସାଇଡ଼୍ରେ ଭାତ ବସେଇଛି ଆଉ ଡାଲି ବସେଇଛି। ଏପଟ ସାଇଡ଼୍ରେ ଶାଗ ଖରଡ଼ା ବସେଇବାକୁ ଯାଉଛି। ଆଉ ଆଜି ନା ପିଆଜ ଶାଗ ଆଣିଥିଲେ, ତ ଯାହା ନାକୁ ମୁଁ ସାଫ୍ କରିକି ଏମିତିଆ ରଖିଦେଉଛି, କାହିଁକିନା ମୋତେ କାଟିବାକୁ ସହଜ ହେଉଛି। ଏଇଠି ପିଆଜ ହେରା ପିଆଜ ବି ମୁଁ ଛଡ଼େଇ ରଖିଦେଇଥାଉଛି ଫ୍ରେଣ୍ଡସ୍, ମୋର ସପ୍ତାହଟା ଯାହାର। ଆଉ ମାଉଁସ ମ୍ୟାରିନେଟ୍ କରିକି ଅଧଘଣ୍ଟାଟେ ହେଇଗଲାଣି ମୋତେ ନେଉଛି। ତ ଫ୍ରେଣ୍ଡସ୍, ମୁଁ ପିଆଜ ଶାଗ କରି ନା ଆଉ ପିଆଜ ପକଉନି କେବେ ହେଲେ।
ବାସ୍, କେତିକି ଯାଏ ଖସଖସ ପକେଇଲା?
ଏତିକି ଘରେ ଏତିକି ତ।
ଆଇତା ଲାଗିବ, ପିତା ଲାଗିବ। ଖସଖସ ପିତା କରିଛି ନା ବାବୁ।
ହଁ, ତୁ ଟିକେ କାଢିକି ପକେଇବ ନା ଆଉ।
ମତେ ଲାଗୁଛି ଗୋଟାରେ ହବନି ବାଟିଲେ ମସଲା।
ନାଇଁ, ଗୋଟେ ଥର ଖାଲି ପିଆଜ ଆଉ ଟମାଟୋ ବାଟ, ତାପରେ ସେ ମସଲା ଯାହା ବାଟେ।
ତ ଫ୍ରେଣ୍ଡସ୍, ଏଠି ନା ମାଉଁସ ମସଲା 2ଟା ପିଆଜ କରିଛି ଆଉ ଗୋଟେ ଟମାଟୋ କରିଛି। ଆଉ ମମି ଏଠି ବହୁତ ସାରା ତେଜପତା ଆଉ ଏଇ ଯୋଉ କ'ଣ କହୁଛ ମୁଁ ଜାଣିନି ଫ୍ରେଣ୍ଡସ୍, ଏଟା ମମି ମା ପୁଅ ଦଗଡ଼ି ଫୁଲ ନା କିଛି କହୁଛ।
ଦଗଡ଼ି ଦଗଡ଼ି।
ଚିକେନ୍ ମଟନ୍ର ପକଉଛେ। ଆଉ ଅଦା ଟିକେ, ରସୁଣ, ଡାଲଚିନି, କଳା ମରିଚ, ଲବଙ୍ଗ, ସେ କ'ଣ କ'ଣ ଖସଖସ ଫୁଲ, ଏଇଟା ସବୁ ଆମର ମାଉଁସ ମସଲା ଯାକ ଏଟା ମମି ରଖିଛନ୍ତି।
ଖସଖସ।
ମମି ମତେ ଏତିକ ଦେଇଛନ୍ତି ବାଟିବା ପାଇଁ। ବୋଉ, ଶାଗ ହେଇଗଲା ତମର?
ନେ, ଏଟା କାଟୁଛୁ ନା ମାଛ କାଟି।
ନାଇଁ, ମୁଁ ଖାଇନି।
ସକାଳେ ଖା କି ସକାଳେ ଯଦି ଖାଇଲୁ।
ତ ଫ୍ରେଣ୍ଡସ୍, ଏପଟେ ନା ମୁଁ ଶାଗ ଖଡ଼ା ବସେଇଛି ଆଉ ଏପଟେ ମୁଁ କ'ଣ ଯେ ଡାଲି ଫୁଟା ବସେଇ ଦେଉଛି।
ଅଛି ମୁଁ ଅଛି।
କୋଇନ୍ସିଡେଣ୍ଟଲି ଫ୍ରେଣ୍ଡସ୍, ମୁଁ ଜାଣିନଥିଲି ଜାନ ସେଠି ସେଟା ପିନ୍ଧି ମ୍ୟାଚିଂ ହେଇଗଲା ଆଜି। ନା ଦେଖ, ଏ ନାଇଁ ମୋ ଜାନ।
କିଏ ସେଠି ଜାନ ଅଛି? ଫାଷ୍ଟ କରିକି ପକାଅ ଟିକେ ଆଉ।
ଡାଲି ଫୁଟେଇଦେଲି, ଭାତ ହେଇଗଲା, ଶାଗ ଖଡ଼ା ବଇଛି। ଜାନୁକୁ କହିଲି ଶାଗଟା କାଟିଦେ। ଆକ୍ଚୁଆଲି ଏବେ ଯୋଉ ଶାଗ ବିଡ଼ାଟା ଆଣିନଥିଲି ଫ୍ରେଣ୍ଡସ୍, ଏତେ ଛୋଟ ଶାଗ ବିଡ଼ାଟା। ଜାନ, ସତରେ ଆମେ ଦି ନଅରେ କେମିତି ମ୍ୟାଚିଂ ହେଇଯାଉଛି ଜାନ। ତ ଫ୍ରେଣ୍ଡସ୍, ମୁଁ ଆଜି ପ୍ରେସରରେ ମାଉଁସ ତରକାରୀ ବସେଇ ଦଉଛି। ତ ଫ୍ରେଣ୍ଡସ୍, ଜିରା ପକେଇ ଦଉଛି ଆଉ ପିଆଜ ଆଉ ମେରସୁଙ୍ଗା ପତ୍ର ପକେଇ ଦଉଛି। ଆଉ ମମି ଏଠି ଯୋଉ ମସଲା ବାଟିକି ରଖିନାହିଁ ମାଉଁସକୁ, ଏ ମସଲା ମୁଁ ଏବେ ପକେଇ ଦେଇ
ଏଇଟା କାଟ ଖାନି ଏଇଟା।
ଟିକେ ମରିଚ ଗୁଣ୍ଡ ପକେଇ ରାଗ କରିବା।
ଫ୍ରେଣ୍ଡସ୍, ମାଂସ ପକେଇ ଦଉଛି। ଫ୍ରେଣ୍ଡସ୍, ମାଂସ ଭଲ ଭାବରେ କଷିଦେଲିନି, ଆଇରେ ନା ଟିକେ ମସଲା ପାଣି ଦେଇ ଦଉଛି।
କାଟି ଆହୁରି ପାଣି ଦେଲ?
ଆଉ ଦେଇ
ଆଉ ଏତା ପାଣି ଦେଇଛୁ, ଆଉ ସିଝିବ କେମିତି ଲୋ? ଖା ଘିଅ।
ହଁ, ତମେ ଗରମରେ
ଏଇଠୁ ଆଇଁଷ ଏତା ଥାଉ ଧୋଇଦେଲା।
ହେଇଗଲା ନା? ଲୁଣ ପକେଇନି ନା ବାବୁ, କାହିଁକିନା ତାହିଁରେ ପଡ଼ିଥିଲା ଲୁଣ। ଆଉ ଜାନ୍ ଏଠି ମଟନ୍ ବସିଛି ନା, ତ କିଚେନ୍ ଏରିଆ ମୁଁ ପୁରା ସାଫ୍ କରିଦେଲି।
ହେଇଗଲା।
ଆଉ ମୁଁ ନାଇଁ କରୁଥିଲି ମୋ ପାଇଁ ପିଆଜ ଶାଗ ଖରଡ଼ା ହେଇଛି, କିନ୍ତୁ ଜାନ୍ କହିଲେ ନାହିଁ, ତମ ପାଇଁ ଆମଲେଟ୍ କରିଦେ। ଆକ୍ଚୁଆଲି ନା ମୋତେ ଏବେ ଡକ୍ଟର ମନା କରିଛି ଫ୍ରେଣ୍ଡସ୍, ଅଣ୍ଡାର ହ୍ୱାଇଟ୍ ଖାଇବା ପାଇଁ, ଏ ହ୍ୱାଇଟ୍ ନାହିଁ, ୟେଲୋ ଖାଇବା ପାଇଁ ଡକ୍ଟର ମନା କରିଦେଇଛି, କାହିଁକିନା ମୋର ହାଇପର ଏସିଡ଼ିଟି ହେଇଯାଇଛି।
ୟେଲୋ।
ତ ଏବେ ଜାନ୍ ମୋ ପାଇଁ ଅଣ୍ଡାର ୟେଲୋ କାଢ଼ିକି ବନେଇ ଦେଉଛେ, ବହୁତ କେୟାର ନେଉଛେ ମୋର ମୋ ଜାନ୍।
କିଏ କରିବ କହିଲ? ଆଁ,
କିଏ କରିବ, କିଏ କରିବ ବାବୁ?
ତମ ପାଇଁ କିଏ କରିଦବ?
ତମେ ଆଗ, ଆଉ କିଏ ଅଛ? ତ ଫ୍ରେଣ୍ଡସ୍, ମୋର ନା ରୋଷେଇ ହେଇଗଲା। ମୁଁ ଘରେ ଯାହା ଝାଡ଼ୁ ମାରିଦେଲି, ରୋଷେଇ ହେଇଗଲା ପରେ ଘରେ ଝାଡ଼ୁ ମାରିଦେଉଛି। ମାଂସ ଆଣିବାକୁ ଗଲା ବେଳକୁ ମୋତେ ଫୋନ୍ କରି କହିଲେ ତମ ପାଇଁ ଚିଙ୍ଗୁଡ଼ି ଆଣିଦେବେ ବୋଲି କହିଲେ। ତ ମୁଁ ଜାନକୁ କହିଲି ମୋତେ ବହୁତ ମସଲା ଖାଇବା ନାହିଁ, ଏସିଡ଼ିଟି, ରାତି ସାରା ଶୋଉନି ପୁରା ଏସିଡ଼ିଟିରେ ଏତେ। ତ ଜାନ ଖାଲି ଡକ୍ଟର କହିଥିଲେ କି ତାକୁ ଅଣ୍ଡା ବି ଦେବ ବୋଇଲେ ଗୋଟେ ଅଣ୍ଡାଟି ଦେବ ଆଉ ଅଣ୍ଡାର ହଳଦିଆ ଅଂଶଟା କାଢ଼ିକି ଦେବ। ତ ହଳଦିଆ ଅଂଶଟା କାଢ଼ିକିରି ଜାନ ଆମଲେଟ୍ ମୋ ପାଇଁ ବନେଇ ଦେଉଛନ୍ତି। ଆଉ ତାଙ୍କେ ମା ପୁଅ ଭାତ ଡାଲି ଆଉ ମଟନ୍ ତରକାରୀ ଆଉ ଏଟା ଶାଗ ଖରଡ଼ା ଖାଇବେ। ମମି ବସିକିରି ଟିଭି ଦେଖୁଛନ୍ତି। ଟାଇମ୍ ହେଲାନି ନା ଖାଇବାର ନା ହେଇନି? ଭଲ ଲାଗିବନି ନା ନା ବାବୁ?
ହଁ, ତୁ ବିଲକୁଲ ଭଲ ନୁହଁ ଗୋଟେ କାଢ଼।
ଆରେ ଲୁଣ ଟିକେ ହଳଦୀ ଟିକେ ପକେଇ ଦଉନ, ଲୁଣ ଟିକେ।
ହଁ ହଁ, ନୁଣ ଟିକେ ସମ୍ଭାଳିରେ।
ଆଉ ଏଇଟା ବନ୍ଦ କରିଦେ, ପଛ ଦେଖିବ ନା ଆଉ ଦେଖିବେ ରେ। ପାଣି ବେଶୀ ହେଇଯାଇଛି। ହଁ, ତେଲ ଦଉନଥିଲା ତ ଆଉ ଶୁଖିଲା ଶୁଖିଲା ଦଉଥିଲା, ସିଝେଇଥିବ ପରା।
ଦଉନଥିଲା ସେତେବେଳେ। ଆଉ
ଆଉ ଘାଣ୍ଟି
ମୁଁ କହିଲି ତେଲ ଅଛି ହେଲିରେ, ଶୁଣିଲେନି।
କୋତମାରି ପତ୍ରଟା ପକା, ଚାଖେ ଖାଇଲା ବେଳକୁ ଲୁଣ ପକା।
ବୋଉ ଲୁଣ ପଡ଼ିବ ନା? ଆରେ ଲୁଣ ଖାଇ
ଚାଖୁନି ବୋଉ ନହେଲେ ଲୁଣ।
ନିଆଁ କାଠି ମାରିଥାଇଛ, ଏଇଟା ନାଇଁ ଥାଉ ସିଆଡ଼େ।
ଚାଖି ଲୁଣ ପକେଇଦିଅ, ଗରମରେ ଆଉ ଭଲ ଲାଗିବ ନା।
କେମିତି ପକେଇଲା ଦେଖୁନୁ, ପିତୁଟା ପିଆଜ ଆହୁରି ହେଇଗଲା ତ। ପାଣି କୋଉଠି ହେଇଛି? ସମାନ ତ ହେଇଛି।
ଲୁଣ ପଡ଼ି ତାଇରା ପକେଇଥିଲି ଲୁଣ, ଚିକେନ କଷି ପଡ଼ିବ ନା ବୋଉ?
ପଡ଼ିଲେ ହବ, ନ ପଡ଼ିଲେ ଟୁକୁ ଟିକେ ପକା ପରିଣୁ ସମାନ ହେଇଯିବ।
ଚାଲୁ କରିଦଉନ ଗ୍ୟାସଟା।
ଆଳୁ ଗୋଟେ ହେଲେ ନାହିଁ।
ବିଳିଗଲା ନାଇଁ ଏ ବୋଉ, ତିନିଟା ଆଉଥରେ ଗୋଟେ ପକେଇନି ତମ ପୁଅ କହିଲୁ ବଡ଼ ବଡ଼ କାଟିଛି।
ଆଉ ସମାନ ତ ହେଇଛି, ପାଣିଆ ହେଇନି।
ପାପଡ଼ କାଢ, ପାପଡ଼।
ପାପଡ଼ ହେଲେ ଭାଜିଛୁ କି?
ନାଇଁ ହେ, ସେ ପାପଡ଼ କାଢ ଆଉଥରେ ହେତୁ ହନି ତମର।
ନାଇଁ ନାଇଁ, ପାପଡ଼ ମତେ
ବୋଉ ଆଚାର ଖାଇବ?
ନାଇଁ ଲୋ। କାକୁଡ଼ି ଖାଇ ବୋଲୁଥିଲି ଯେ ତା ଯାହା ଦିନ ହେଇଛି ଖାଇନି, ଆଉ ପାପଡ଼ ଖାଇ ଏତେ ଯା ତ ହେଇଛି। ଆଉ ମାଂସ ବଡ଼ି ପକା
ତାଙ୍କେ ସବୁବେଳେ ମାଂସ ଏଠି ପକାଲି।
ପକେଇଲୁ।
ନାଇଁ ନାଇଁ,
ଆଉ ଦେଇ ରେ କାଇଁ ହାଡ଼ ନଳି ହାଡ଼ ଆଣିଛୁ ପରା, କାଇଁ ନାଇଁ ରେ।
ନାଇଁ ନାଇଁ, ବାସ୍ ବାସ୍ ବାସ୍। ଗୋଟେ ନଳିଆ ହତି ଥିଆ ଚାପ ନଉନୁ ତୁ।
ମୋର ଭାତ ଡାଲି ଅଣ୍ଡା ଆମଲେଟ୍ ପତ୍ରକୋବି ଭଜା
ସିଝି ଯାଇଥିଲେ।
ଶାଗ କାହିଁ ତମର?
ଆଣିଲି, ସେଇଠି ରଖିଦେଲି।
ହେଲା।
ଡାଲି ନ କରିଥିଲେ ହେଲେ ହେଇଥାନ୍ତା।
ମୁଁ ଜାଣିଥିଲି ଆଗେ ଯୋଉ ପିଲାଟାକୁ ମାରିଛି ବୋଲି କହୁନି, ସିଏ ମାରି ନଥିଲା ଆକ୍ଚୁଆଲି, ଏମିତି ଗୁଳିଆ ଦେଖେଇ ଦେଇଥିଲା ସେ ଜିଇଁଛି।
अब तो भरोसा है ना माँ, I'm not a murderer.
ଆମେ ଖାଇକି ଉଠି ପଡ଼ିବା ନା ବୋଉ?
ହଁ, ଇଏ ଖାଲି ଦୋକାନ।
ଆଜି ଫାର୍ଷ୍ଟ ଟାଇମ୍ ଜାନ ଖରାବେଳେ ଖାଇକିରି ଶୋଇପଡ଼ିଥିଲେ। ବହୁତ ଟାଇମ୍ ଶୋଇଲେ।
ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ହେଲା ପରେ ଜଷ୍ଟ ମୁଁ ହାତଟା ଧୋଇଲି, ଧୋଇକି ସଫାରେ ରିମୋଟଟା ଧରି ପଇଲି। ଏତେ ନିଦ ଆସିଲା ନା, ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍, ମୋତେ କେବେ ନିଦ ଖରାବେଳେ ମୋତେ ଶୋଇଲେ କେବେ ହେଲେ ଭଲ ଲାଗୁନି। ମୁଁ ଖରାବେଳେ ଶୋଇବାକୁ ଆଉ ଚେଷ୍ଟା କରୁନି। ଆଉ ଆଇଲି, ଶୋଇପଡ଼ିଲି, ପଡ଼ିଗଲି। ଜାନ ତ କେବେ ଶୋଉନାହାନ୍ତି, ମୁଁ ଶୋଇ ପଡ଼ିଗଲି। ଫିର ଶୋଇରୁ ଉଠିକି କପଡ଼ା ଆଜି ମସିନରେ ସକାଳୁ କପଡ଼ା ଲଗେଇଥିଲି ଫ୍ରେଣ୍ଡସ୍। ତ ମୋର କାମ ମୁଁ କରୁଛି। ଆଉ ମମିର କାମ କମି କିସ କରୁছে କେଜାଣି। ମମି ବେଳ ବୁଡ଼ିଲା ବେଲେ ମୁଁ ତିନି ଥର ଝାଡ଼ୁ ମାରିଲିନି, ମମି ଆଉ ଥରେ ଝାଡ଼ୁ ମାରୁଛନ୍ତି। ଏତିକା କପଡ଼ା ଆଜି ଶୁଖେଇଥିଲେ ଏତେ।
ଏକାନି ଅଛି ଆଣୁଛି।
ଆଉ ଏତ ଏଇଟା ନେଇଯାଉନ। ତ ଫ୍ରେଣ୍ଡ, ଜାନ ନା ମୋ ପାଇଁ କ'ଣ ବନେଇ ଦେଇଥାଉଛେ ଫାଲୁଦା।
ପଡ଼ିଲା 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 ସେ ଜାଗା।
ଫାଲୁଦା ତ ଖାଇବାକୁ ନଥାଉଛି, କ'ଣ ଯେ ସ୍ମୁଥି ବନେଇ ଦେଇଥାଉଛନ୍ତି ସବୁବେଳେ।
ଆପଲ୍ ଚିକୁ ସ୍ମୁଥି।
ଆପଲ୍, ଚିକୁ ଆଉ କ'ଣ ଯେ ଓ ସେଟା ଖାଇକି ୱେଟ୍ ବଢୁଛି ଯାରା।
ଓଟ୍ସ। ପଡୁଛି ଇଆଡ଼େ।
ସୁଗାର ପଡୁନି।
ନାଇଁ, ମୁଁ ଖାଇନି, ମୁଁ ଖାଇଛି, ତମେ କୁହ। ମୁଁ ଏରା ନେଇଯାଉଛି, ପ୍ଲିଜ।
ତେଣୁ ବହୁତ ମିଠା ଲାଗୁଛି, ମିଠା।
ଖାଇଦିଅ। ନାଇଁ, ମିଠା କିଛି ଚିନି ପଡୁନି, କୁହ। ଆରେ ଚିକୁ ଯା, ମିଠା ଯା, କୁହ।
ନା ଫ୍ରେଣ୍ଡସ୍, ଚିକୁ ଯାହା ଗ୍ରାଇଣ୍ଡିଙ୍ଗ କରିଛେ, ଚିକୁ ଯାହା ଏତେ ମିଠା ଆଉ କହିହେଉନି।
ଟିକେ ଗିଲା ଅଛି, ଏখানে ଶୁଖେଇ ଦଉଛି ଟିକେ।
ଟି ସାର୍ଟ ଅଲଗା ରଖିବ, ଜିନିଷ ଅଲଗା ରଖିବ।
ଏଇଠି ହେଲେ ଘିନି ଆଣିଲୁ ଏଇଟା? ମୁଁ ଆଣିଲି ନାହିଁ, କାକିରିଆ ନାଉଥିଲି ଏଇଟା କାକା ନାଉଥିଲା।
ଏଇଟା ଇନ୍ଦିଲା ଆଗା ବୋଉ।
ଏଇଟା ଓଦା ଅଛି।
ସେଟା ଉଲା ନା, ସେଥିପାଇଁ
ହଁ, ଏଇଟା ଓଦା ଅଛି। କାଣା ଆଣିଲୁ? ମୁଁ ତ ସେଇଥିରେ ଆଣି ନଥିଲି ଏରା।
ସେ ଜଣ ପକେଇ ଦେଇଥାଏ କାନି।
ବେଲେ ସେକାନି ଆଡ଼ ହେଇଯାଇଥିଲା ନା, ପବନ ହେରା କାଟି ନଥିଲା।
ଏବେ ସବୁଠୁ ବଡ ଦିନ ଚାଲିଛି, ଖାଇଦଉନ ବାବୁ।
ବାବୁ ଗୋଟେ ନା ନା, ମୁଁ ଖାଇବିନି। ମୋ ପାଇଁ ପାଣି ଆଣ, ଥଣ୍ଡା ପାଣି ଗ୍ଲାସଟା ଆଣ, ଗରମ ପାଣି ତ ବିଲକୁଲ ଆଣ।
ବହୁତ ଟେଷ୍ଟି ଲାଗୁଛି ସ୍ମୁଥି ଜାଗା, ଖାଉନାହାନ୍ତି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ନା ଡ୍ରେସ୍ ଚେଞ୍ଜ କରିଛି। ଏଠି ଆମର ତକିଆ ପିଲା ଅଛି। ଏଠି କିଚେନ୍ରେ ଗୋଟେ ସର୍ଟ କରିବାକୁ ଥିଲା, ତ ମୁଁ ଡ୍ରେସ୍ଟା ପିନ୍ଧିକି ସର୍ଟ କରିଥିଲି। ଆଉ ସକାଳର ତ ମଟନ୍ ତରକାରୀ ଅଛି, ଶାଗ ଖରଡ଼ା ଅଛି। ମମି କହିଲି ରୁଟି ଖାଇବେ କହିଲୁ, ମମି କହିଲେ ନାଇଁ, ମୁଁ ଭାତ ଖାଇ, ତ ଭାତ ବସେଇ ଦେଇଛି। ଆଉ ବାଇଗଣ ନା ଫ୍ରେଣ୍ଡସ୍, ଆଜି ବାଇଗଣ ଟିକେ ଭଜା କରିବି ମୋ ପାଇଁ ଆଗା ବେଲେ ମୋ ପାଇଁ ହେଲେ ମୁଁ ଖାଇଲେ, ମମି ହେଲେ ସମସ୍ତେ ଖାଇବେ, କିନ୍ତୁ ଶାଗ ଟିକେ କମ୍ ଅଛି। ତ ବାଇଗଣ ଟିକେ ତେଲ ପକେଇ ଲୁଣ ଟିକେ ଭାଜି ଦେଇ ତାପରେ ଲୁଣ ମରିଚ କରି ଖାଏ। ବାଇଗଣ ଲୁଣ ମରିଚ, ବାଇଗଣ ପୋଡ଼ା ଲୁଣ ମରିଚ କଲେ ବି ଭଲ ଲାଗୁଛି, କିନ୍ତୁ ମୋତେ ପୋଡ଼ିକି ଆଡ଼ୁ ଜାଦା ନା ତେଲ ଟିକେ ଲଗେଇ ଦେଇ କଢ଼େଇରେ ଆଉ ବାଇଗଣ ନା ଏଇଭଳି ଭାବରେ ଫଡ଼ା ଫଡ଼ା କାଟି ଦେଇଛି, ଆକୁ ଭାଜି ହେଲେ ମୋତେ ଭଲ ଲାଗୁଛି।
କେତେ ଡାଲି ଦେଇଛୁ ମତେ, ଡାଲି ହେଲେ ଖାଇନି ହେଲେ।
ବାବୁ, ମରିଚ ଦିଟା ମନ୍ଥିଲି ହେଲେ କିଛି ହେଲେ
ଆଉ ଟିକେ ଡାଲି ରଖିଦେ।
କିଛି ହେଲେ ରାଗ ନାଇଁ, କିଛି ହେଲେ ରାଗ କରୁନି।
ରାଗ ନାହିଁ ମରିଚ ଯା, ଭଜା ମରିଚ ଯା ପରା।
ସେଟା କିସ କରିଥିଲୁ ତୁ?
ବାଇଗଣ
ବାଙ୍ଗନା ପୋଡ଼ା କରିଥିଲୁ ନା ସନ୍ତୁଳା? ଆଉ ଡାଲି ଅଛି ଡାଲି।
ଏଟା ମୋ ବାଇଗଣ ସନ୍ତୁଳା ନାହିଁ, ମୋ ଗୋସେଇ ମା ଶିଖେଇଛି, କରିଥିଲି। ଫ୍ରେଣ୍ଡସ୍, ମୁଁ ନା ଆଜି ବାଇଗଣ ମୋ ଗୋସେଇ ମା ସବୁବେଳେ କଢ଼େଇରେ, ମୋ ବୋଉ ମୋ ଗୋସେଇ ମା ପାଇଁ ତେଲ ଟିକେ ପକେଇକି ବାଇଗଣ ଏମିତି ପୋଡ଼ିବ, ପୋଡ଼ିକିରି ଚକୁଟିବ।
ନେ ବାପା, ନେ ନେ, ଏଟା ରଖୁ ସିଆଡ଼େ।
ତ ମୋତେ ଆଜି ସିନ୍ଧିଆ କରିଛି।
ଆଉ ଦେବି ନା ନାଇଁ ଲାଗୁ?
ତ ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ ମୁଁ ଡ୍ରେସ୍ ଚେଞ୍ଜ କରିନି ଆଗା। ଡିନର ଏବେ ଡ୍ରେସ୍ ଚେଞ୍ଜ କରି ଡିନର ହେଇଗଲା। କେତେବେଳୁ ଡିନର ହେଇଗଲାଣି। ଆଜି ନା କିଚେନ୍ ହେଲା ମୋତେ କ୍ଲିନ୍ କରିବାକୁ ଥିଲା, ତ ତଳରେ ଏଇଆ ସବୁ କିଚେନ୍ କ୍ଲିନ୍ କଲି। ଏଇଆ ସବୁ ପୋଛାପୋଛି ମୋତେ ସପ୍ତାହ ଥରଟି, ସପ୍ତାହ ନହେଲେ 2 ସପ୍ତାହ ଥରଟି ଏଇଆ ପୋଛିବାକୁ ଥାଉଛି। ତ ଏଇଆ ମୁଁ ପୋଛିଲି, ଖାଇସାରିଲୁନୁ। ମମିର ଆଉ ଜାନର ଲାଇଟ୍ ଅଫ୍ କରିକି ଟିଭି ଦେଖୁଛନ୍ତି। ଆଉ ମୁଁ ଗରମ ପାଣି ଟିକେ ଏଇଟା ସବୁ ମୁଁ ଯେଉଁଦିନ କି ରାତିର କିଚେନ୍ ଆଣା, ଏଇଆ ସବୁ କାଢ଼ିକିରି ନା ଫ୍ରେଣ୍ଡସ୍, ଏ ସବୁ ଧୁଆ ଧୁଇ କରିଦେଉଛି, ଉପୁଡ଼ା ଉପୁଡ଼ି କରିଦେଉଛି। ଆଉ ଜାନ ନା କେତେ ଆବାଜ ଦେଇଛନ୍ତି ଦେଖୁନ। ଜାନ କ'ଣ କଲେ, ଆଜି ରାତି ଗରମ ପାଣି ନଥିଲେ ତାଙ୍କେ ପିଉନାହାନ୍ତି ଥଣ୍ଡା ପାଣି, ତ ଟିକେ ଗରମ ପାଣି ବସେଇଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.
ଏଇଟା ତା ବାପା କିରେ?